ଆମେରିକାରେ ଭାରତୀୟ ଇଞ୍ଜିନିୟରଙ୍କୁ ହିନ୍ଦୀରେ କଥା ହେବା ମହଙ୍ଗା ପଡ଼ିଛି। 78 ବର୍ଷୀୟ ଏହି ବରିଷ୍ଠ ବ୍ୟକ୍ତିଙ୍କୁ ଚାକିରିରୁ ବହିଷ୍କୃତ କରିଦିଆଯାଇଛି, କାରଣ ସେ ନିଜର ଜଣେ ସମ୍ପର୍କୀୟଙ୍କ ସହିତ ଭିଡିଓ କଲ୍ରେ ହିନ୍ଦୀରେ କଥା ହେଉଥିଲେ। ଚାକିରିରୁ ବହିଷ୍କୃତ ହୋଇଥିବା ବ୍ୟକ୍ତିଙ୍କ ନାମ ଅନିଲ ଭାରେଷ୍ଣୀୟ। ରିପୋର୍ଟ ମୁତାବକ, ଭାରେଷ୍ଣୀୟ ଦୀର୍ଘ ଦିନ ଧରି ଅଲବାମାରେ ହାଣ୍ଟସଭିଲି ମିସାଇଲ ଡିଫେନ୍ସ କଣ୍ଟ୍ରାକ୍ଟର ଫାର୍ସନ କର୍ପୋରେସନ ସହିତ କାମ କରୁଥିଲେ। ସେ ଏହି କମ୍ପାନୀର ଜଣେ ବରିଷ୍ଠ ସିଷ୍ଟମ ଇଞ୍ଜିନିୟର ରହିଥିଲେ। ଅନିଲ ଭାରେଷ୍ଣୀୟ ଭାରତରେ ରହୁଥିବା ଜଣେ ସମ୍ପର୍କୀୟଙ୍କ ସହିତ ଭିଡିଓ କଲ୍ରେ କଥା ହେଉଥିଲେ। ଆଉ ଏହି ସମୟରେ ତାଙ୍କର ଜଣେ ସହକର୍ମୀ ତାଙ୍କୁ ଏପରି କରୁଥିବାର ଦେଖିନେଇଥିଲେ ଏବଂ ତାଙ୍କୁ କହିଥିଲେ କି ଫୋନ୍ କଲ୍ରେ କଥା ହେବା ନିଷେଧ। ଏହାପରେ ଭାରେଷ୍ଣୀୟ ତୁରନ୍ତ କଲ୍ଟିକୁ ମଧ୍ୟ କାଟି ଦେଇଥିଲେ। ତେବେ କୁହାଯାଉଛି କି ଅନିଲ ଭାରେଷ୍ଣୀୟ ଯାହାଙ୍କ ସହିତ ଫୋନ୍ରେ କଥା ହେଉଥିଲେ, ସେ ମୃତ୍ୟୁ ଶଯ୍ୟାରେ ପଡ଼ିଥିଲେ। ସମ୍ପର୍କୀୟ ଜଣକ ତାଙ୍କର ଶେଷ ସମୟରେ ଭାରଷ୍ଣୀୟଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲେ। ଉଭୟଙ୍କ ମଧ୍ୟରେ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ କଥାବାର୍ତ୍ତା ହୋଇଥିଲା। ସେପଟେ ଭାରେଷ୍ଣୀୟ ଚାକିରିରୁ ବହିଷ୍କୃତ ହେବା ପରେ ପାର୍ସନ କର୍ପୋରେସନ ଏବଂ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀଙ୍କ ବିରୁଦ୍ଧରେ ଫେଡେରାଲ କୋର୍ଟରେ ମାମଲା ଦାୟର କରିଛନ୍ତି। ତେବେ ଏଥିରେ ଦାବି କରାଯାଇଛି ଯେ ତାଙ୍କର ସହକର୍ମୀ ତାଙ୍କ ବିଷୟରେ କମ୍ପାନୀକୁ ଭୁଲ ତଥ୍ୟ ଦେଇଛନ୍ତି। ଫୋନ୍ କଲ୍ରେ କୌଣସି ବି ପ୍ରକାରର ନିୟମର ଉଲ୍ଲଂଘନ କରାଯାଇ ନଥିଲା। ତାଙ୍କ ସହିତ ଭେଦଭାବ କରାଯାଇଛି। ଏଥିସହିତ ସେ ଦାବି କରିଛନ୍ତି କି ସମ୍ପର୍କୀୟଙ୍କ ସହିତ କଥାବାର୍ତ୍ତା ବେଳେ ସେ କୌଣସି କମ୍ପାନୀ ସହିତ ଜଡ଼ିତ ଗୋପନୀୟ ତଥ୍ୟ ସେୟାର ବି କରିନାହାନ୍ତି। ଏଥିସହିତ କମ୍ପାନୀର କାର୍ଯ୍ୟ ସମ୍ପର୍କରେ କୌଣସି ବି ସୂଚନା ମଧ୍ୟ ଦେଇନାହାନ୍ତି। ଏହା ସତ୍ତ୍ୱେ ବି ତାଙ୍କୁ ଚାକିରିରୁ ବହିଷ୍କୃତ କରାଯାଇଛି। ଏହା ନିଶ୍ଚିତ ରୂପରେ ଏକ ନିନ୍ଦନୀୟ ଘଟଣା ଅଟେ। ବ୍ୟୁରୋ ରିପୋର୍ଟ, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।